ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ମସଲା ମକା। ବର୍ତ୍ତମାନ ମୁଁ ଦୁଇଟି ମକା ନେଇଯାଇଛି ଆଉ ତାକୁ ଭଲ ଭାବରେ ମୁଁ ଧୋଇ ଦେଉଛି। ଧୋଇ ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ମଝିରେ ଏମିତି କାଟି ଦେଇଛି। ଆଉ କାଟି ସାରିଲା ପରେ ତାକୁ ମୁଁ ଭଲ ଭାବରେ ଧୋଇକି ଆଉ ଗୋଟେ କରେଇରେ ବସେଇଦେଲି ତାକୁ ସିଝିବା ପାଇଁ। ତାପରେ ମୁଁ କିଛି ଲୁଣ ପକାଇଦେଲି। ତାପରେ ଦେଖନ୍ତୁ, ଏପଟେ ଭଲ ଭାବରେ ସିଝି ଯାଇଛି। ସିଝିଗଲା ପରେ ମୁଁ ତାକୁ ଏମିତି ଭାବରେ ଛଡ଼େଇ ଦେଲି ଆଉ ଛଡ଼େଇ ଦେଇଛି, ଏଠି ଛଡ଼େଇ ଦେଇକି ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏପଟେ ଛଡ଼େଇ ସାରିଲା ପରେ ଦେଖନ୍ତୁ, ମୁଁ ପିଆଜକୁ କିଛି ଚୁନ ଚୁନ କରି କାଟି ନେଇଥିଲି ଆଉ ବର୍ତ୍ତମାନ ମୁଁ ପିଆଜ ପକାଇ ଦେଇଛି। ତାପରେ ଟମାଟୋ ବି ସେମିତି ପକାଇଦେଲି। ତାପରେ ମୁଁ କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ପକାଇ ସାରିଲା ପରେ ମୁଁ କିଛି ଚାଟ୍ ମସଲା ପକାଇଦେଲି। ଆଉ ଚାଟ୍ ମସଲା ପକାଇ ସାରିଲା ପରେ ଦେଖନ୍ତୁ, ମୁଁ କିଛି ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ମୁଁ କିଛି ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ ରଖିଥିଲି, ତାକୁ ମୁଁ ଚିପୁଡ଼ି ଦେଲି। ଆଉ ଇଏ ହେଲା ମୋର ସକାଳର ବ୍ରେକଫାଷ୍ଟ ଆଉ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଆଉ ବହୁତ ହେଲ୍ଦି। ଆଉ ଏମିତି ଘରେ ଟ୍ରାଏ କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।